ସୋରିଷ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚାଷୀ। କୃଷି ବିଭାଗର ପ୍ରୋତ୍ସାହନରେ ଏକର ଏକର ଜମିରେ ହୋଇଛି ସୋରିଷ ଚାଷ। ଜମିକୁ ଦେଖି ଆତ୍ମବିଭୋର ଚାଷୀ।
କ୍ଷେତରେ ଲହଡ଼ି ଭାଙ୍ଗୁଛି ସୋରିଷ ଫୁଲ। କଟକ ଜିଲ୍ଲା ବାଙ୍କି ଏନ୍ଏସି ଓ ବାଙ୍କି ଡମପଡ଼ା ବ୍ଲକର 50 ଏକର ଜମିରେ ହୋଇଛି ସୋରିଷ ଚାଷ। କୃଷି ବିଭାଗର ସହଯୋଗରେ ଚାଷୀମାନେ ସୋରିଷ ଚାଷ କରି ବେଶ୍ ଖୁସି।
ସୋରିଷ ଆମେ କରିଛୁ 40ରୁ 50 ଏକର ସୋରିଷ। ଆମର ଧାନ କଟା ହେଲା ପରେ ସୋରିଷ ଆଉ ଆରମ୍ଭ ହେଲା। ଆଉ ବାଙ୍କି ଆମର DO ଅଫିସରୁ ଯେଉଁ ବିହନଟା ମିଳିଥିଲା ଡମପଡ଼ା ଅଣ୍ଡରରେ, ସେଇଟା ସୁଶ୍ରୀ ଭେରାଇଟିଟା ମିଳିଥିଲା। ଏ ବର୍ଷ କିନ୍ତୁ ସେଇଟା ଭଲ ହେଇଛି। ସେ ଭେରାଇଟିଟାକୁ ଆମେ କରିକି ଆମେ ପାଖାପାଖି 20ରୁ 25 ପିଲା ଏ ବର୍ଷ କରିଛୁ ସୋରିଷ, କିନ୍ତୁ ଭଲ ହେଇଛି। ଗୋଟେ ଏକରରୁ ଆମର ନିପାଣିଆରେ 2 କୁଇଣ୍ଟାଲ 1.5 କୁଇଣ୍ଟାଲ ଏମିତି ହେଉଥିଲା। ଆଉ ଏ ବର୍ଷ ଟିକେ ବର୍ଷା ହେଇଛି ତ, ତେଣୁକରି 2ରୁ 2.5 କୁଇଣ୍ଟାଲ ଲେଖେ ଗୋଟେ ଏକର ପ୍ରତି ଅମଳ ହେବ।
କୁହୁଡ଼ି ସୋରିଷ ଚାଷର ପରମ ଶତ୍ରୁ। କୁହୁଡ଼ି ଯୋଗୁଁ ସୋରିଷ ଫୁଲ ନଷ୍ଟ ହେବା ସହିତ ପୋକ ଲାଗିଯାଉଛି। ରୋଗ ପୋକ ଦମନ ପାଇଁ ମାଗଣା କୀଟନାଶକ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଯାହା ପାଣିର ବ୍ୟବସ୍ଥା କିଛି ନାହିଁ, ଖାଲି ଶୁଖିଲାରେ ଆମେ ସେ ଇଏ କରିବା କଥା, ଡଙ୍ଗା ବହିବା କଥା। ଆଜ୍ଞା, ମୁଁ ଧାନ ଜମି ସୋରିଷ 3 ଏକର ଖଣ୍ଡେ ଏଇନେ କରିଛି, କୋଳଥ 3 ଏକର ଖଣ୍ଡେ କରିଛି। ସୋରିଷ 5-6 କୁଇଣ୍ଟାଲ ଭିତରେ ଆମେ ପାଇବୁ ବୋଲି ଆଶା କରିଛୁ। ଯେ ପାଣିର କିଛି ତ ସୁବିଧା ନାହିଁ। ତାପରେ ସରକାର ଖାଲି ବିହନ ଆମକୁ ଯାହା ସୋରିଷ ଦେଇଛନ୍ତି, ଆଉ କିଛି ନାହିଁ। ଔଷଧ ପତ୍ର ଭଲ ମନ୍ଦ ଆମେ ସବୁ ହାତରୁ କିଣିକିରି ଥରୁ ଥର ପକାଉଛୁ। ତାପରେ କୁହୁଳା ସକାଶେ ବେଶୀ ଜଉ ଲାଗୁଛନ୍ତି।
ରିଜର୍ଭ ସଏଲ୍ ମଏଶ୍ଚର ବା ଆମର ଜଳରେ କରାଯାଏ, ଯେଉଁଟା ଆମର ଧାନ କଟା ହେଲା ପରେ ପରେ ଯେଉଁ ବତରଟା ଥିବ, ସେ ମାଟିର ବତରରେ ଆକ୍ଚୁଆଲି ସୋରିଷଟା କରାଯାଏ। ତେଣୁକରି ଯଦି ବର୍ଷାଟିଏ ହେଲା କିମ୍ବା ଆମର ଯଦି ଗୋଟେ ଇରିଗେସନ ବା ଆମର ଯେଉଁଟା ଜଳ ସେଚନ କୁହାଯାଉଛି, ବ୍ୟବସ୍ଥାଟେ କରାଯାଇପାରିବ ନଈରୁ ପାଣି ଆଣିକି, କିମ୍ବା ଆମର ସ୍ପ୍ରିଙ୍କଲର ବା ଡ୍ରିପ୍ ଇରିଗେସନର ବି ବ୍ୟବସ୍ଥା ରହିଛି। ସୋଲାର ବୋରୱେଲର ଆମର ଟାର୍ଗେଟ ଯେତେବେଳେ ସରକାରଙ୍କ ତରଫରୁ ଦିଆଯାଉଛି, ସେଇ ବୋରୱେଲର ବ୍ୟବସ୍ଥାଟି ସେମାନେ ଅନଲାଇନରେ ଆପ୍ଲାଏ କଲେ ତାଙ୍କୁ ବ୍ୟବସ୍ଥା ସୁବିଧା ଦିଆଯିବ।
ସୋରିଷ ଚାଷରେ ଛୁଇଁ ଆସିବା ସମୟରେ ପାଣି ଯୋଗାଣ ହେଲେ ଅମଳ ଅଧିକ ହୋଇପାରନ୍ତା। ପାଣି ପାଇଁ ଗଭୀର ନଳକୂପ କିମ୍ବା ସୌରଚାଳିତ ପାଣି ପମ୍ପ କୃଷି ବିଭାଗ ପକ୍ଷରୁ ଯୋଗାଇବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି।
ସୋରିଷ ଚାଷ ପ୍ରତି ଏବେ ଚାଷୀଙ୍କର ଆଗ୍ରହ ବଢ଼ୁଥିବା ବେଳେ କିନ୍ତୁ ସରକାରୀ ସହାୟତା ସେଭଳି ଆଖିଦୃଷ୍ଟିଆ ନ ହେବାରୁ ଚାଷୀଙ୍କର ମନ ଦୁର୍ବଳ ହୋଇଯାଉଛି। ଏବଂ ଚାଷୀଙ୍କୁ ଯେଉଁଭଳି ଭାବରେ ବିହନ ଦିଆଯାଉଛି ମାଗଣା ଏବଂ କୀଟନାଶକ ମାଗଣା ଦେବା ସହିତ ଏ ଫସଲ ଯେଉଁ କରିବା ପାଇଁ, ସୋରିଷ ଫସଲ ପାଇଁ ପାଣିର ବ୍ୟବସ୍ଥା କରିବା ଦରକାର। ଏପରିକି ସୌରଚାଳିତ ପାଣି ପମ୍ପ ହେଉ କିମ୍ବା ବୋରୱେଲ, ଭୂତଳ ଜଳ ପ୍ରକଳ୍ପ ଚାଷୀଙ୍କୁ ସବସିଡି ଜରିଆରେ ଯୋଗାଇ ଦେଲେ ଚାଷୀ ଆହୁରି ଅଧିକରୁ ଅଧିକ ସୋରିଷ ଫସଲ ଚାଷ କରିପାରନ୍ତା ଏବଂ ଭଲ ଦୁଇ ପଇସା ରୋଜଗାର କରି ତାର ପରିବାର ଭରଣ ପୋଷଣ କରିପାରନ୍ତା। ତେଣୁ କୃଷି ବିଭାଗ ଚାଷୀମାନଙ୍କର ଏଇ ସୋରିଷ ଚାଷ ପ୍ରତି ଆଉ ଆଗ୍ରହ ସୃଷ୍ଟି କରିବା ପାଇଁ, ଉତ୍ସାହିତ କରିବା ପାଇଁ ତାଙ୍କୁ ଭୂତଳ ଜଳ ଓ ସୌରଚାଳିତ ପାଣିପମ୍ପ ଯୋଗାଇ ଦେବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।